ବୋଉ ଆମର ମାଛ ଭାଜୁଛି। ମାଛ ଭଜା ଚୁଲିରେ ମାଛ ଭଜା ହେଉଛି ଏଠି। ମାଛକୁ ସବୁ ପୋଡ଼ି ସାରିଲାଣି। ପୋଡ଼ି ସାରିଲାଣି ଟୋଟାଲି ମାଛ ପୋଡ଼ା କଥା। ବୋଉ, ମାଛ ସବୁ ପୋଡ଼ିଗଲାଟି? ବୁଢ଼ୀ ହେଇଗଲାଣି ପୁରା, ବୁଢ଼ୀ ପୁରା ମାଛ ଜବରଦସ୍ତ ଭାଜୁଛି। ତା ଦେହରେ ପୋଡ଼ି ସାରିଲାଣି। ବୋଉ ଆମର ବୁଢ଼ୀ ହେଇନାହିଁ। ବୋଉ ଟିକେ ଅନେଇଲୁ, ଅନେଇଲୁ ବୋଉ, ଅନା ଟିକେ ଆଡ଼େ। ହଁ, କ ଲାଇକ୍ କର, ସବସ୍କ୍ରାଇବ୍ କର, କ ସବସ୍କ୍ରାଇବ୍ କର, କ କହୁନୁ। କ ସବସ୍କ୍ରାଇବ୍ କର, କ ଏମିତି ଦେଖେଇ ଦେ ଏମିତି। ହଁ, ମାଛ ପୋଡ଼ି ସାରିଲାଣି, ଆଉ କ'ଣ କରିବା? ମାଛ ଖାଇକି ମଣିଷ କାମକୁ ଯାଇଥାନ୍ତା। ମାଛ ଭଜା ବୋଉ ଆମର ପୋଡ଼ି। ଆଈ ମା ଆମର, ମୁଁ ବୋଉ ଡାକେ, ଆମ ବୋଉ। ଆଉ ଇଏ ଆମର ଏଠି ଠିଆ ହେଇଛି। ଏ କେଡ଼ିକା ମାଛ ଖାଇବା ବୋଲି ପୁରା ଡେଉଁଛି। ନାଇଁ, ଭିଡ଼ିଓ ସମସ୍ତେ ଦେଖିବେ ଆକୁ, ସବୁ ଲୋକ। ଏଇ ମାଛ ଭଜା ପୋଡ଼ା ହେଇଯାଇଛି ଆଜି ଟିକେ ନାକୁ। ପୋଡ଼ି ନାହିଁ, ବୋଉ ମନା କରୁଛି, କହୁଛି ମାଛ ଭଜା ପୋଡ଼ି ନାହିଁ। ଆରେ ଭାଜିଲୁ, ଭାଜ ତାକୁ। ଆରେ ଭାଜ ଭଲ ଗୋଳେଇକି ପୁରା ଧୂଆଁ କରିଦେ ପୋଡ଼ିକି। କ'ଣ କ'ଣ? ହଁ, ବନ୍ଦ କର ମଟର। ଆଉ ଗୋଟେ ଆମର ଚୁଇଁ ଟୋକା, ସେ ଚିଲଉଛନ୍ତି ଘରେ, ସେଥିପାଇଁ ସିଏ ରୋଲ୍ ଦେଖଉ ସାଡ଼େ କୁଆଡ଼େ ଏଆଡ଼େ ଅଛି କୋଉଠି। ମାଛ ହେଇନି, ଅଧା ପୋଡ଼ି ଯାଇଛନ୍ତି ମାଛ। ବୋଉ ଆମର ମାଛ ଭାଜୁଛି। ସେଦିନ ମାଛ ଧରା ହେଇଥିଲା, ସେ ମାଛ ଏପର୍ଯ୍ୟନ୍ତ ଅଛି। ମାଛ ଆଜି ପୁରା ରାଇ ହବ। ରାଇ ହେଇସାରିଲା ପରେ ଖାଇକି ଯିବ। ବୋଉ ଜଲ୍ଦି କର, ଜାଣିଲୁ, ମୁଁ ଯିବି ପୁଣି। ଖ୍ରୀଷ୍ଟି ତାର ମାଛ ଖାଇବ ବୋଲି ବଇଛି, ତା ଗିନାରେ ଆଉ କିଛି ନାହିଁ, ସେ ଆଜି ମାଛ ଖାଇବ। ଆଉ ଆମର ଏଠି ଗାଈ ନାହାନ୍ତି, ଗାଈ ବନ୍ଧା ହେଇଛନ୍ତି ବାହାରେ ଏଠି। ଆଉ ଏଠି ଛୋଟ ବାଛୁରୀ ଛୁଆଟେ ହେଇଛି। ଏଇ ଏ ଆମ ଗାଈ ସବୁ ଛୋଟ ବାଛୁରୀ। ଇଏ ଆମର ଆଙ୍କର ଆଜି ଘର ଖୋଲା ହେଇନି। ଚିକୁ। ଇଏ ଆମେ ଆଙ୍କୁ ଧରିକି ଆଣିକି ରଖିନୁ। ଇଏ ଗୋଟେ ଗଛରେ ଛୁଆ ହେଇଥିଲେ, ତ ଗଛ କଟା ହେଲାକୁ ପଡ଼ି ଯାଇଥିଲେ ଗଛରୁ, ତ ତାଙ୍କୁ ମୁଁ ଛୋଟରୁ ବଡ଼ କରିଛି। ଆଉ ଇଏ ଉଡ଼ିକି ବି ଯାଉନାହାନ୍ତି। ତାଙ୍କୁ ଖୋଲା ଛଡ଼ା ହେଲେ ବି ବାହାରିକି ପୁଣି ଆସିକି ପଶିବେ। ତ ତେଣୁକରି ଆପଣମାନେ କମେଣ୍ଟ କରିବେନି ଯେ ଆଙ୍କୁ ପିଞ୍ଜରାରେ କାହିଁ ରଖାହେଇଛି। ଆଉ ଇଏ ଆସିକି ମନକୁ ମନ ଆସି ବସିବେ। ଇଏ ଦେଖନ୍ତୁ ବାହାରିକି ପଳେଇ, ଟିକେ ରୁହନ୍ତୁ, ଇଏ ଉଡ଼ିକି ପଳେଇଥିଲା। ଆଉ ତାକୁ ବାହାରେ କାଉ ଏମିତି କାମୁଡ଼ିଛନ୍ତି ଯେ ସେ ପଳେଇ ଯାଇଛି, ପୁଣି ତା ପର ସବୁ ଉପୁଡ଼ି ଯାଇଛି। ଆଉ ଦେଖନ୍ତୁ, ସେଥିପାଇଁ ତାର ବନ୍ଧା ହେଇଛି। ସିଏ ସବୁବେଳେ ବୁଲିବାକୁ ପଳାଏ, ଇଏ ଯାଏନି। ଇଏ ଆମର ଯାଏନି, ସିଏ ସବୁବେଳେ ବୁଲିବାକୁ ପଳାଏ, ତ ତାକୁ କାଉ ଖୁମ୍ପି ଦେଇଛନ୍ତି, ସେ ପୁଣି ଆସିକି ପଇଛି। ତ ସେଥିପାଇଁ ଆମେ ତାଙ୍କୁ ଛାଡ଼ୁନାହିଁ ବାହାରକୁ। କିନ୍ତୁ ଆପଣମାନେ ଭାବିବେ ୟାଙ୍କୁ ଆମେ ପିଞ୍ଜରାରେ ରଖିଛୁ, କିଛି ନାହିଁ। ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ବି ଏ ପଳେଇ ଆସିବେ, କାରଣ ଏ ଛୋଟବେଳୁ ରହିଛନ୍ତି, ୟାଙ୍କୁ ଅଣ୍ଡାରୁ ବଡ଼ କରାହେଇଛି। ଆଉ ଇଏ ଆମ ଗାଈ, ସେଠି ଆମର ଧାନ ଝଡ଼ା ହେଉଛି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଦେଖନ୍ତୁ, ଲୋକ ଏବେ ଗାଈ ରଖିବା ପସନ୍ଦ କରୁନାହାନ୍ତି, ଆମର କେତେ ଗାଈ ଅଛନ୍ତି ଦେଖନ୍ତୁ। ଆଉ ଏ ବାଛୁରୀ ଜନ୍ମ ହେଇଛି ଏବେ ନୂଆଟେ। ଆଉ ଏ ଆମର କେତେ ଗାଈ ଦେଖନ୍ତୁ। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।